ଆଜି ଆମେ ପଢ଼ିବା ଦଶମ ସାହିତ୍ୟ ବହିର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ। କବି କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ଏହା ଆମେ ପରେ ପଢ଼ିବା। ଆଗେ ଆମେ ସାହିତ୍ୟ ଭିତରକୁ ଯିବା। ବୁଝିପାରୁଛ ପିଲେ? ସାହିତ୍ୟ ହେଉଛି ସମାଜର ହିତ ସାଧନା ଯିଏ କରେ ସାହିତ୍ୟ। ଦେଖ, ମୋ ଭାଷାରେ ମୁଁ ଉତ୍କଳ ଜନନୀର ବନ୍ଦନା କରିବି। କେମିତି? ଉତ୍କଳ ଏକ ଏମିତି ପବିତ୍ର ଭୂମି ପିଲେ, ମନେ ରଖିବ, ଯାହା ମସ୍ତକରେ ବିରାଜମାନ ଜଗତନାଥ ଜଗନ୍ନାଥ। କିଏ? ଜଗନ୍ନାଥ ହେଲା। ଯାହାର କବି କୁହେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କିଏ କହିଥିଲେ? ସନ୍ଥ କବି ଭୀମ ଭୋଇ। ଯାହାର ପାଦକୁ ସ୍ପର୍ଶ କରି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୁଏ, ସେଇ ହେଉଛି ପବିତ୍ର ଉତ୍କଳ ଭୂମି ବା ଆମ ଓଡ଼ିଶା। ଯେଉଁ ଦେଶର ସେବକ କୁହେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। କିଏ କହିଥିଲେ? ଗୋପବନ୍ଧୁ ଦାସ। ବୁଝିହେଉଛି? ସେଇ ପବିତ୍ର ଉତ୍କଳର ସନ୍ତାନ ଆମେ। ତ ଆମେ ଆଜି ଭଲ ଭାବରେ ସାହିତ୍ୟିକ ଧାରାରେ ଉତ୍କଳ ମାତାର ବନ୍ଦନା କରିବା। କାହାର ଲେଖା? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଦେଖ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏହାର ଅର୍ଥ କ'ଣ ନା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଜନ୍ମଭୂମି ଉତ୍କଳ ଭୂମିକୁ ବନ୍ଦନା କରୁଅଛି। ବୁଝିପାରିଲ? ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଦେଖ, ଚାରୁ, ଚାରୁ କହିଲେ କ'ଣ? ସୁନ୍ଦର। ହାସ୍ୟମୟୀ କହିଲେ ଆମ ଉତ୍କଳ ଜନନୀର ହସ କ'ଣ? ଅତି ସୁନ୍ଦର। ଚାରୁ ଭାଷ୍ୟମୟୀ କହିଲେ, ଚାରୁ ଶବ୍ଦର ଅର୍ଥ ସୁନ୍ଦର, ଭାଷ୍ୟ କହିଲେ ଭାଷା। ଆମର ଉତ୍କଳ ଜନନୀର ଯେଉଁ ଓଡ଼ିଆ ଭାଷା, ତାହା ମଧ୍ୟ ହୃଦୟସ୍ପର୍ଶୀ, ଜାତିସଂଘରେ ମଧ୍ୟ ଯେଉଁଟା ସ୍ଥାନ ପାଇଅଛି। ତେଣୁ କ'ଣ କୁହାଯାଇଛି? ଚାରୁ ହାସ୍ୟମୟୀ, ଅର୍ଥାତ୍ ଚାରୁ କହିଲେ ସୁନ୍ଦର, କ'ଣ? ହାସ୍ୟମୟୀ, ଉତ୍କଳ ଜନନୀର ହସ ସୁନ୍ଦର। ଚାରୁ ଭାଷ୍ୟମୟୀ କହିଲେ ଉତ୍କଳ ଜନନୀର ଭାଷା ମଧ୍ୟ ହୃଦୟ ସ୍ପର୍ଶୀ ବା ସୁନ୍ଦର। ପୁଣି ବନ୍ଦନା କଲା, ଜନନୀ ଜନନୀ ଜନନୀ। ବୁଝିପାରୁଛ? ତାପରେ ଦେଖ କ'ଣ କହିଲା? ପୂତ ପୟୋଧି ବିଧୌତା ଶରୀରା, ତାଳ ତମାଳ ଶୁଭ ଶୀତ ତୀରା। ଦେଖ, ପୂତ, ପୂତ କହିଲେ କ'ଣ? ପବିତ୍ର। ପୂତ ଅର୍ଥ ପବିତ୍ର। ପୟୋଧି, ପୟୋଧି କହିଲେ ସମୁଦ୍ର ହେଲା। ବିଧୌତ, ବିଧୌତ ଅର୍ଥାତ୍ ଯିଏ ଧୋଇ ନିଏ। ଶରୀରା କହିଲେ ଶରୀର। ବୁଝ, ପବିତ୍ର ସମୁଦ୍ର କେବେ ହେଲେ ଆମ ଉତ୍କଳ ଜନନୀର ଶରୀରକୁ କଳୁଷିତ ହେବାକୁ ଦଉ ନାହିଁ। ସଦାସର୍ବଦା ସମୁଦ୍ର, ପବିତ୍ର ସମୁଦ୍ର କ'ଣ କରେ ନା ତାର ଶରୀରକୁ ବିଧୌତ ଅର୍ଥାତ୍ ଧୋଇ ନିଏ। ବୁଝିପାରୁଛ? ତାହେଲେ ପୂତ କହିଲେ ପବିତ୍ର, ପୟୋଧି କହିଲେ ସମୁଦ୍ର, ବିଧୌତ ଅର୍ଥାତ୍ ଧୋଇ ନିଏ, ଶରୀରା ଉତ୍କଳ ଜନନୀର ଶରୀରକୁ କେବେ ହେଲେ କଳୁଷିତ ହେବାକୁ ଦିଏ ନାହିଁ, ସଦାସର୍ବଦା ଧୋଇ ନିଏ। କିଏ? ପୟୋଧି କହିଲେ ସମୁଦ୍ର ବା ପବିତ୍ର ସମୁଦ୍ର ଧୋଇ ନିଏ। ବୁଝିପାରୁଛ? ଦେଖ, ତାଳ ତମାଳ ସୁଶୋଭିତ ତୀରା। ତାଳ ଏବଂ ତମାଳ, ତାଳ ଗଛ ଓ ତମାଳ ଗଛ ସୁଶୋଭିତ, ସୁନ୍ଦର ଭାବରେ ଶୋଭା ପାଉଛି। କୋଉଠି ନା ତୀରା, ତୀରା କହିଲେ ପୟୋଧି ତୀରା ବା ସମୁଦ୍ର ତୀରରେ ତାଳ ଏବଂ ତମାଳ ଗଛ ସୁନ୍ଦର ଭାବରେ ଶୋଭା ପାଉଅଛି। ଦେଖ, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଶୁଭ୍ର କହିଲେ ସ୍ୱଚ୍ଛ। ଶୁଭ୍ର ଅର୍ଥ କହିଲେ କ'ଣ? ସ୍ୱଚ୍ଛ। ତଟିନୀ ନଦୀ ବା ଜଳଧାରା। ଦେଖ, ଶୁଭ୍ର ତଟିନୀ, ଶୁଭ୍ର କହିଲେ ସ୍ୱଚ୍ଛ, ତଟିନୀ କହିଲେ ନଦୀ ବା ଜଳଧାରା, କୂଳ, କୂଳ କହିଲେ ପାର୍ଶ୍ୱ ହେଲା। ଦେଖ, ଶିକର କହିଲେ ଜଳ କଣିକା, ଶିକର କହିଲେ ଜଳ କଣିକା, ସମୀରା, ସମୀରା କହିଲେ ପବନ। ଏହାର ଅର୍ଥ କ'ଣ କହିଲା ନା, ସମୀର ସୁନ୍ଦର ସ୍ୱଚ୍ଛ ଜଳରାଶି ଉପରେ ଦେଇ ଯେଉଁ ବହି ଆସୁଛି ସମୀର, ସେଇ ସମୀରରେ କ'ଣ ମିଶୁଛି? ଶିକର ମିଶୁଛି। ଶିକର କହିଲେ ଜଳକଣିକା ମିଶୁଛି। ଅର୍ଥାତ୍ ନଦୀ ଉପରେ ଦେଇ ବା ସ୍ୱଚ୍ଛ ଜଳରାଶି ଉପରେ ଦେଇ ଯେତେବେଳେ ସମୀର ବହି ଆସେ, ସମୀର କହିଲେ ଯେତେବେଳେ ପବନ ବହି ଆସେ, ସେତେବେଳେ କ'ଣ ନା ସେ ପବନରେ କିଛି ଜଳକଣିକା ମଧ୍ୟ ବହି ଆସେ, ଯାହାକି ଆମକୁ ଶାନ୍ତି ଦିଏ। କେଉଁଠି ନା ନଦୀ କୂଳରେ। ବୁଝିପାରୁଛ? ତାହେଲେ କ'ଣ ପୁଣି ବର୍ଣ୍ଣନା କଲା ଜନନୀ ଜନନୀ ଜନନୀ। ଦେଖ, ଶୁଭ୍ର ତଟିନୀ କୂଳ ଶିକର ସମୀରା ବୁଝିହେଲା? ଶୁଭ୍ର କହିଲେ ସ୍ୱଚ୍ଛ, ତଟିନୀ କହିଲେ ନଦୀ, କୂଳ କହିଲେ ପାର୍ଶ୍ୱ, ଶିକର କହିଲେ କ'ଣ ପିଲେ? ଜଳକଣିକା, ସମୀରା ପବନ ଦ୍ୱାରା ଜଳକଣିକା ଗୁଡ଼ିକ ଯେତେବେଳେ ବୋହି ହେଇକି ଆସେ, ସମୁଦ୍ର କୂଳରେ ଆମକୁ ଆରାମଦାୟକ ବା ଶାନ୍ତି, ଶୀତଳ ଶାନ୍ତି ସ୍ପର୍ଶ ହୁଏ ବା ବହୁତ ଆରାମଦାୟକ ଲାଗେ। ଜନନୀ ଜନନୀ ଜନନୀ, ବୁଝିପାରିଲ? ଦେଖ, ଏହାପରେ ପଢ଼ିବା ଘନ ଘନ। ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଦେଖ, ଘନ ଘନ, ଘନ ଘନ ଅର୍ଥ ଘଞ୍ଚ, ବନଭୂମି କହିଲେ ଅରଣ୍ୟ, ରାଜିତ କହିଲେ ଶୋଭା ପାଏ, ଅଙ୍ଗେ କହିଲେ ଉତ୍କଳ ମାତାଙ୍କ ଶରୀରରେ। ବୁଝିପାରୁଛ? ଉତ୍କଳ ମାତାଙ୍କ ଶରୀର ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଏହାର ଅର୍ଥ କ'ଣ? ଉତ୍କଳ ମାତାଙ୍କର ଶରୀର ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ସେ ଅରଣ୍ୟରେ କ'ଣ ଦେଖ, ନୀଳ ଭୂଧର ମାଳା। ନୀଳ କହିଲେ ନୀଳ ବର୍ଣ୍ଣ, ଭୂଧର ମାଳା କହିଲେ ପର୍ବତ ମାଳା ବା ପର୍ବତ ଗୁଡ଼ିକ, ସାଜେ ତରଙ୍ଗେ। ପିଲା, ତୁମେ ପର୍ବତ ଦେଖିବ, ଏମିତି ତରଙ୍ଗ ଢେଉ ଢେଉ ଆକୃତି ଏମିତି ତୁମକୁ ଦେଖାଯିବ। ତାପରେ କ'ଣ ନା ଗଛ ଗୁଡ଼ାକ ଅଛି। ବୁଝିପାରୁଛ? ଠିକ ସେମିତି କହିଲା। ଦେଖ, ନୀଳ ଭୂଧର ମାଳା, ଗଛ ଗୁଡ଼ିକ ପାହାଡ଼ ପର୍ବତ ଉପରେ ଥିବା ନୀଳ ଦେଖାଯାଏ। ଭୂଧର ମାଳା କହିଲେ ପର୍ବତ, ସାଜେ ତରଙ୍ଗେ ଯେମିତି ତରଙ୍ଗ ଆକୃତି ସୃଷ୍ଟି କରେ କିଏ? ଭୂଧର ମାଳା। ଆଉ ଥରେ ବୁଝ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ଅର୍ଥାତ୍ ଘଞ୍ଚ ଅରଣ୍ୟ ଦ୍ୱାରା ଉତ୍କଳ ମାତାର ଅଙ୍ଗ ବା ଶରୀର ପରିପୂର୍ଣ୍ଣ। ଘଞ୍ଚ ଅରଣ୍ୟ ଦ୍ୱାରା ଉତ୍କଳ ମାତାଙ୍କ ଶରୀର ପରିପୂର୍ଣ୍ଣ। ରାଜିତ ଅର୍ଥାତ୍ ଶୋଭା ପାଏ। ନୀଳ ଭୂଧର ମାଳା, ନୀଳବର୍ଣ୍ଣର ଭୂଧର ମାଳା, ଭୂଧର ମାଳା କହିଲେ ପର୍ବତମାଳା, ସାଜେ ତରଙ୍ଗେ, ତରଙ୍ଗ ଆକୃତି ଆମ ଆଖିକୁ ସୃଷ୍ଟି କରେ। ବୁଝିପାରୁଛ? ଦେଖ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଦେଖ, କଳ କଳ କହିଲେ ପକ୍ଷୀଙ୍କ ରାବ, ମୁଖରିତ ପକ୍ଷୀଙ୍କ ମୁଖରୁ ସୃଷ୍ଟି ହେଇଥିବା ରାବ, ଚାରୁ ବିହଙ୍ଗେ ଅର୍ଥାତ୍ ସୁନ୍ଦର ବିହଙ୍ଗ। ଚାରୁ କହିଲେ ସୁନ୍ଦର, ବିହଙ୍ଗ କହିଲେ ପକ୍ଷୀମାନେ। ଦେଖ, କଳ କଳ କହିଲେ ପକ୍ଷୀଙ୍କ ରାବ, ମୁଖରିତ କହିଲେ ମୁଖରୁ ନିଃସୃତ, ଚାରୁ କହିଲେ ସୁନ୍ଦର, ବିହଙ୍ଗେ କହିଲେ ବିହଙ୍ଗ। ଏହାର ଅର୍ଥ କ'ଣ ହେଲା ନା ପକ୍ଷୀମାନଙ୍କ କଣ୍ଠରୁ ଯେଉଁ କଳକଳ ବା ପକ୍ଷୀମାନଙ୍କ ମୁଖ ନିଃସୃତ ଯେଉଁ କଳକଳ ଶବ୍ଦ, ତାହା ମଧ୍ୟ ଅତି ସୁନ୍ଦର। ଚାରୁ କହିଲେ ଅତି ସୁନ୍ଦର ବା ଶ୍ରୁତି ମଧୁର ବା ହୃଦୟ ସ୍ପର୍ଶୀ, ଯେମିତି ଏକ ପୁଲକ ସୃଷ୍ଟି କରେ। ଏମାନେ କୋଉଠି ଅଛି ନା ଜନନୀ ଜନନୀ ଜନନୀ, ଆମ ଉତ୍କଳର। ଏମାନେ ହେଉଛି ଉତ୍କଳର କ'ଣ ମଧ୍ୟରେ ଅବସ୍ଥିତ। ତାପରେ ଦେଖ, ଆଉ କ'ଣ ଅଛି ଉତ୍କଳରେ? ଦେଖ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଦେଖ, ସୁନ୍ଦର ଶାଳୀ ଅର୍ଥାତ୍ ସୁନ୍ଦର ଶସ୍ୟ ଭୂମି, ସୁନ୍ଦର ଶସ୍ୟ ଭୂମି, ସୁଶୋଭିତ ଶୋଭା ପାଏ, କ୍ଷେତ୍ରା କହିଲେ କ୍ଷେତ୍ରରେ, କ୍ଷେତରେ ହେଲା। ଦେଖ, ଆମେ କହୁଛୁ ଧାନ, ବିରି, ମୁଗ, ଏଇସବୁ ଯେଉଁ ଶସ୍ୟ ଗୁଡ଼ାକ କୋଉଠି ଥାଏ ନା ସୁନ୍ଦର ଭାବରେ ଶୋଭା ପାଏ କୋଉଠି? କ୍ଷେତ୍ରା, କହିଲେ କ୍ଷେତ ବା ଉତ୍କଳର ଭୂମି ହେଉଛି, ଉତ୍କଳର ଭୂମିରେ ସୁନ୍ଦର ଶସ୍ୟ ମଧ୍ୟ ଶୋଭା ପାଏ। ଆଜି ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ମଧ୍ୟ ଆମେ ଉତ୍ପାଦନ କରିପାରିଛୁ, ପଛରେ ନାହୁଁ। ବୁଝିପାରୁଛ ନା ବୁଝିପାରୁନା? ଦେଖ, ସୁନ୍ଦରଶାଳୀ ଅର୍ଥ କ'ଣ? ବିଭିନ୍ନ ପ୍ରକାର ସୁନ୍ଦର ଶସ୍ୟ ସୁଶୋଭିତ, ସୁନ୍ଦର ଭାବରେ ଶୋଭା ପାଏ କ୍ଷେତ୍ରା, କ୍ଷେତରେ ବା ଉତ୍କଳ ଭୂମିରେ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଦେଖ, ଯେମିତି ଆମର ଆଖି ଦୁଇଟି, ସେମିତି ଉତ୍କଳ ଜନନୀର ପିଲେ କବି କହିଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦୃଷ୍ଟିରେ ଉତ୍କଳ ଜନନୀର ଆଖି ମଧ୍ୟ ଦୁଇଟି। କ'ଣ? ଜ୍ଞାନ ଓ ବିଜ୍ଞାନ। ଜ୍ଞାନ ଏବଂ ବିଜ୍ଞାନ ରୂପକ ଦୁଇଟି ଆଖି ଦ୍ୱାରା ଉତ୍କଳ ଜନନୀ ଆଜି କ'ଣ ନା ଦେଖୁଛି। ପ୍ରଦର୍ଶିତ ନେତ୍ରା, ତାଙ୍କ ନେତ୍ର ରୂପରେ ପ୍ରଦର୍ଶିତ ହେଉଛି କିଏ କିଏ? ଜ୍ଞାନ ଏବଂ ବିଜ୍ଞାନ। ଏଇ ଦୁଇଟି କ'ଣ ଜିନିଷ ତାଙ୍କ ନେତ୍ର ବୋଲିକି କବି ଏଠି ତୁଳନା କରିଛି। ପ୍ରଦର୍ଶିତ ବା ତାକୁ ଦେଖୁଛି, ଜ୍ଞାନ ଏବଂ ବିଜ୍ଞାନ ବଳରେ ଆଜି ଉତ୍କଳ ଜନନୀ ଦେଖୁଛି। ତାର ଉଦାହରଣ କ'ଣ? ଜ୍ଞାନ କହିଲେ ଜ୍ଞାନୀ ଗୁଣୀମାନଙ୍କ ଦ୍ୱାରା ଆକୃଷ୍ଟ ହେଇ କ'ଣ ଚଣ୍ଡାଶୋକ ମଧ୍ୟ ଧର୍ମାଶୋକରେ ପରିଣତ ହେଲା। ବିଜ୍ଞାନ କହିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମ କୁହ ବା ଚାନ୍ଦିପୁର କ'ଣ ଆବ୍ଦୁଲ କାଲାମ କ୍ଷେପଣାସ୍ତ୍ର ଘାଟି କୁହ, ତାହା ମଧ୍ୟ ଆମ ଉତ୍କଳ ଜନନୀ ମଧ୍ୟରେ ଅବସ୍ଥିତ। ତେଣୁ କହିଲି, ଜ୍ଞାନ ବିଜ୍ଞାନରେ ମଧ୍ୟ ଆମ ଉତ୍କଳ ଜନନୀ ପଛେଇ ନାହିଁ। ଜ୍ଞାନ ବିଜ୍ଞାନ ନାମକ ଦୁଇଟି ନେତ୍ରରେ ସେ ସାରା ଦୁନିଆକୁ ପ୍ରଦର୍ଶିତ କରୁଛି ବା ଦେଖୁଛି। ବୁଝିପାରୁଛ? ଦେଖ, ଯୋଗୀ ଋଷିଗଣ ଉଟଜ ପବିତ୍ରା। ଯୋଗୀ ଋଷିଗଣଙ୍କର ହେଲା ଉଟଜ, ଉଟଜ କହିଲେ କୁଟୀର ବା ଘର, ଉତ୍କଳ ଭୂମିର ଆହୁରି ପବିତ୍ରତାକୁ ବଢ଼ଉଛି। ବୁଝିପାରୁଛ? ଯୋଗୀ ଏବଂ ଋଷିଗଣ ମାନଙ୍କର ଉଟଜ, ଉଟଜ କହିଲେ କୁଡ଼ିଆ ବା କୁଟୀର ଉତ୍କଳ ପ୍ରଦେଶରେ ଥିବାରୁ ଏହାର ପବିତ୍ରତାକୁ ବା ଆମ ଜନ୍ମଭୂମି ଉତ୍କଳର ପବିତ୍ରତାକୁ ଆହୁରି କ'ଣ ବଢ଼ଉଅଛି। ଜନନୀ ଜନନୀ ଜନନୀ। ବୁଝିପାରିଲ? ଦେଖ, ଏବେ ପଢ଼ିବା ସୁନ୍ଦର ମନ୍ଦିର ମଣ୍ଡିତ ଦେଶ। ଦେଖ, ସୁନ୍ଦର ହେଲେ ଅତି ସୁନ୍ଦର, ମନ୍ଦିର ମଣ୍ଡିତ ଦେଶା, ଉତ୍କଳ ପ୍ରଦେଶ ହେଉଛି ସୁନ୍ଦର ମନ୍ଦିରମାନଙ୍କର ଏକ ଗ୍ରନ୍ଥାଘର। ମଣ୍ଡିତ କହିଲେ ବିମଣ୍ଡିତ ବା ଉତ୍କଳରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମନ୍ଦିରର ଏକ ଗ୍ରନ୍ଥା ଘର। ସୁନ୍ଦର ବୁଝିହେଲା, ମନ୍ଦିର ମଣ୍ଡିତ କହିଲେ ଗ୍ରନ୍ଥା ଘର, ଦେଶା କହିଲେ ଆମ ଉତ୍କଳ ଦେଶ ହେଉଛି ସୁନ୍ଦର ମନ୍ଦିରମାନଙ୍କର ଦେଶ। ଭୁବନେଶ୍ୱରକୁ ଆମର କୁହାଯାଏ ମନ୍ଦିର ମାଳିନ ସହର, ଯାହାକି ବିଶ୍ୱରେ ସ୍ଥାନ ପାଇଛି ମନ୍ଦିର ମାଳିନ ସହର ଭୁବନେଶ୍ୱର ରୂପରେ। ଠିକ୍ ସେମିତି ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ଉତ୍କଳରେ ମନ୍ଦିର ଦ୍ୱାରା ପରିପୂର୍ଣ୍ଣ ଅଟେ। ଦେଖ, ତାପରେ କ'ଣ? ଚାରୁ କଳାବଳୀ ଶୋଭିତ ବେଶା। ଚାରୁ କହିଲେ ସୁନ୍ଦର, କଳାବଳୀ ହେଲା ଶୋଭିତ ବେଶା। ଏ ଯେଉଁ ମନ୍ଦିର ଗୁଡ଼ାକରେ ଓଡ଼ିଶାର ସୁନ୍ଦର, ଚାରୁ କହିଲେ ସୁନ୍ଦର, କଳାବଳୀ କହିଲେ କାରୁକାର୍ଯ୍ୟ ଶୋଭା ପାଉଅଛି। କୋଉଠି ନା ମନ୍ଦିର ମଧ୍ୟରେ। ଦେଖ, ଚାରୁ କହିଲେ ସୁନ୍ଦର, କଳାବଳୀ କହିଲେ ବିଭିନ୍ନ କୀର୍ତ୍ତିକଳାପ, ଓଡ଼ିଶାର ପରମ୍ପରା ସଂସ୍କୃତି ସବୁକିଛି ଶୋଭିତ ମାନେ ଶୋଭା ପାଉଅଛି। ବେଶା ମାନେ ସେଇ ରୂପରେ ଉତ୍କଳର କଳାକୀର୍ତ୍ତି ସବୁ ସେଇ ମନ୍ଦିରରେ କ'ଣ ଅଙ୍କିତ ହେଇକି ଅଛି। ବୁଝିପାରୁଛ? ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ଦେଖ, ପ୍ରଥମେ କହିଲା କ'ଣ ନା ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ଚାରୋଟି ଧାମ ମଧ୍ୟରୁ ପୁରୀ ହେଉଛି ଏକ ତୀର୍ଥଧାମ, ଯୋଉଠି ଗଲେ କ'ଣ ନା କ'ଣ ମିଳେ ନା ପୁଣ୍ୟ ମିଳେ। ଖାଲି ଦେଖ ପିଲେ, ଆଉ ଥରେ ବୁଝ, ପୁଣ୍ୟ, ଏ ପୁଣ୍ୟର ଅର୍ଥ ପାପର ବିପରୀତ ପୁଣ୍ୟ କୁହାଯାଏ। ହେଲା, ପୁଣ୍ୟ ମିଳେ କ'ଣ ନା ତୀର୍ଥଚୟ, ଏ ପୁଣ୍ୟର ଅର୍ଥାତ୍ ପରିପୂର୍ଣ୍ଣ, ପ୍ରଦେଶା ଅର୍ଥାତ୍ ତୀର୍ଥଚୟ ଅର୍ଥାତ୍ ଶ୍ରୀକ୍ଷେତ୍ରକୁ କୁହାଯାଏ, ଚାରିଧାମରୁ ଗୋଟିଏ ଧାମ ପୁରୀକୁ କୁହାଯାଏ। ପୁରୀର ଚାରିଦ୍ୱାର ବୁଲିବାର ଅର୍ଥ ଚାରିଧାମ ବୁଲିବା ସହିତ ସମାନ। ଠିକ୍ ସେମିତି କୁହାଗଲା, ପୁଣ୍ୟ ମିଳେ କୋଉଠି ନା ତୀର୍ଥଚୟ, ତୀର୍ଥ ସ୍ଥାନକୁ ଗଲେ ପୁଣ୍ୟ ପ୍ରଦେଶା। ଖାଲି ଯେ ପୁରୀ ଅଛି ତାହା ନୁହଁ, କୋଣାର୍କ, ଲିଙ୍ଗରାଜ, ଏମିତି ବିଭିନ୍ନ କ'ଣ ନା ତୀର୍ଥ ସ୍ଥାନ ସହିତ ସମାନ ଯେଉଁ ମନ୍ଦିର ଗୁଡ଼ାକ ଓଡ଼ିଶା ପ୍ରଦେଶରେ ପରିପୂର୍ଣ୍ଣ ହେଇକି ଅଛି, ଯେଉଁଠାକୁ ଗଲେ କ'ଣ ପୁଣ୍ୟ ମିଳେ। ପୁଣ୍ୟ ଅର୍ଥାତ୍ ପାପର ବିପରୀତ ପୁଣ୍ୟ, ତୀର୍ଥଚୟ ଅର୍ଥାତ୍ ତୀର୍ଥକ୍ଷେତ୍ର ବା ମନ୍ଦିର। ପୁଣ୍ୟ କହିଲେ ପରିପୂର୍ଣ୍ଣ ହୋଇକି ଅଛି କେଉଁଠି ନା ଉତ୍କଳ ପ୍ରଦେଶରେ। ତାହେଲେ ଉତ୍କଳ ପ୍ରଦେଶରେ ବିଭିନ୍ନ ପ୍ରକାର ତୀର୍ଥକ୍ଷେତ୍ର ଅଛି, ଯାହା ମଧ୍ୟରେ ପୁରୀ ହେଉଛି କ'ଣ ଚାରିଧାମ ମଧ୍ୟରେ ଗୋଟିଏ ଧାମ, ଯାହାର ଚତୁଃପାର୍ଶ୍ୱକୁ ଭ୍ରମଣ କଲେ ଆମେ କ'ଣ ଚାରିଧାମ ବୁଲିବା ସହିତ ସମାନ। ସେହିଭଳି ବିଭିନ୍ନ କ'ଣ ମନ୍ଦିରମାନଙ୍କ ଦ୍ୱାରା ଉତ୍କଳ ଭୂମିଟି ପରିପୂର୍ଣ୍ଣ ଅଟେ। ପୁଣି ବନ୍ଦନା କରୁଛି ଜନନୀ ଜନନୀ ଜନନୀ। ଏହା ହେଉଛି ଆମ ଉତ୍କଳ ଜନନୀରେ ଅବସ୍ଥିତ ଏହିସବୁ ଜିନିଷ। ବୁଝିପାରୁଛ? ଦେଖ, ଉତ୍କଳ ସୁରବର ଦର୍ପିତ ଗେହା। ଉତ୍କଳ ପ୍ରଦେଶରେ ଦର୍ଭ ସୁରବୀରମାନଙ୍କର, ଦର୍ଭ ବା ଦକ୍ଷ ସୁରବୀରମାନଙ୍କର ଗେହା କହିଲେ ଗୃହ ଅବସ୍ଥିତ। ଉତ୍କଳ ପ୍ରଦେଶରେ ବା ଉତ୍କଳ ଜନନୀ ହେଉଛି ଦର୍ଭ ସୁରବୀରମାନଙ୍କର ଜନନୀ ବା ଗୃହ କହିଲେ ଘର ଉତ୍କଳ ପ୍ରଦେଶରେ ଅଛି। ଦେଖ, ଉତ୍କଳ ସୁରବର ଦର୍ପିତ ଗେହା, ଉତ୍କଳ ଜନନୀ ହେଉଛି ଦର୍ଭ ବା ଦକ୍ଷ ବୀରମାନଙ୍କର ଘର ଉତ୍କଳ ପ୍ରଦେଶରେ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ବୋଲେ ଯେଉଁ ଶତ୍ରୁକୂଳକୁ ଶୋଣିତ, ଶୋଣିତ ଅର୍ଥାତ୍ ଶତ୍ରୁକୂଳଙ୍କ ରକ୍ତରେ ଚର୍ଚ୍ଚିତ ଦେହା। ଯେଉଁ ଉତ୍କଳର ଦର୍ଭ ବୀରମାନେ ଶତ୍ରୁକୂଳକୁ ପରାଜିତ କରି ଶତ୍ରୁମାନଙ୍କର ରକ୍ତରେ ଉତ୍କଳର ଦେହକୁ କ'ଣ ରକ୍ତ ରଞ୍ଜିତ ବା ଚର୍ଚ୍ଚିତ କରି ଅଛି। ଚର୍ଚ୍ଚିତ ଅର୍ଥାତ୍ ରକ୍ତ, ଶୋଣିତ କହିଲେ ରକ୍ତ, ଚର୍ଚ୍ଚିତ କହିଲେ ରଞ୍ଜିତ। ଉତ୍କଳ ଜନନୀଙ୍କ ଦେହରେ ଶତ୍ରୁକୂଳର ରକ୍ତ କ'ଣ ମିଶିକି ଅଛି। ଉତ୍କଳ ଜନନୀର ମାଟି ଶତ୍ରୁକୂଳ ରକ୍ତ ଦ୍ୱାରା ଭିଜି ଅଛି। କାହା ଦ୍ୱାରା ନା ଏଇ ଦର୍ଭ ସୁରବୀରମାନଙ୍କ ଦ୍ୱାରା। ଏ ଦର୍ଭ ସୁରବୀରମାନେ ଶତ୍ରୁକୂଳକୁ ଧ୍ୱଂସ କରି ସେମାନଙ୍କ ରକ୍ତରେ, ଶୋଣିତ କହିଲେ ରକ୍ତରେ ଉତ୍କଳ ମାଟିକୁ ଭିଜେଇ ଅଛି। ବୁଝିପାରୁଛ? ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳରେ ମଧ୍ୟ ଆମେ କୃତବର ବା କୃତକାର୍ଯ୍ୟ ହେଇଛୁ। କାହା ଦ୍ୱାରା ନା ସ୍ନେହ ମମତା ଦ୍ୱାରା ଆମେ ବିଶ୍ୱ ଭୂମଣ୍ଡଳରେ ମଧ୍ୟ କୃତକାର୍ଯ୍ୟ ହେଇଛୁ। କେମିତି? ଆମର ଯେଉଁ ସନ୍ଥକବି ଭୀମ ଭୋଇ ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଯାହାକି ଜାତିସଂଘରେ ମଧ୍ୟ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ତେଣୁ କୁହାଯାଇଛି କ'ଣ ନା ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳରେ ମଧ୍ୟ ଆମେ ସ୍ନେହ ଆଦରର ପାତ୍ର ହେଇପାରିଅଛୁ। ଦେଖ, ଏହାର ଅର୍ଥ ଉତ୍କଳରେ କ'ଣ ନା ଦର୍ଭ ବୀରମାନ ମଧ୍ୟ ଜନ୍ମଗ୍ରହଣ କରିଛି, ଯିଏକି ଶତ୍ରୁମାନେ ଯେତେବେଳେ ଆମକୁ ଆକ୍ରମଣ କରିବାକୁ ଆସିଛି, ଆମେ ତାର କ'ଣ ପ୍ରତ୍ୟୁତ୍ତର ଦେଇଛୁ ଏବଂ ସେମାନଙ୍କ ରକ୍ତରେ ଉତ୍କଳ ମା ତାର ଦେହକୁ ରକ୍ତ ରଞ୍ଜିତ କରିଛୁ। ଯେତେବେଳେ ସ୍ନେହ ମମତାର ଭାବ ଆସିଛି, ସେତେବେଳେ ଆମ ଉତ୍କଳରେ ଜନ୍ମିତ ବିଭିନ୍ନ କବି ସେମାନେ ଯେମିତି ଭୀମ ଭୋଇ, ଗୋପବନ୍ଧୁ ଦାସ, ସେମାନଙ୍କ ଲେଖା ଦ୍ୱାରା ଆମେ ବିଶ୍ୱରେ ମଧ୍ୟ ସ୍ନେହ ମମତାକୁ ମଧ୍ୟ ବାଣ୍ଟିଛୁ। ଯିଏକି ବୌଦ୍ଧ ଧର୍ମ ଚଣ୍ଡାଶୋକ ଆଜି ଉତ୍କଳ ଭୂମିକୁ ଆସି କ'ଣ ଧର୍ମାଶୋକରେ ପରିଣତ ହେଲା। ସ୍ନେହ ମମତାର ପ୍ରେମକୁ ସିଏ ମଧ୍ୟ ବାଣ୍ଟିଲା। ବୁଝିପାରୁଛ? ଠିକ୍ ସେମିତି କହିଛି, ଯାହାଦ୍ୱାରା ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ବିଶ୍ୱ ଭୂମଣ୍ଡଳରେ ମଧ୍ୟ ଆମେ ଆଦରର ପାତ୍ର ହେଇପାରୁଛୁ ସ୍ନେହ ମମତା ଦ୍ୱାରା। ଜନନୀ ଜନନୀ ଜନନୀ। ବୁଝିପାରିଲ? ଦେଖ, ଶେଷ ପାଦରେ କ'ଣ କହିଛି?
କବିକୁଳ ମଉଳି ସୁନନ୍ଦନ ବନ୍ଦା। ଦେଖ, କବିକୁଳ ମଉଳି, କବିକୁଳ କହିଲେ ଉତ୍କଳ ଜନନୀ ବିଭିନ୍ନ କବିମାନଙ୍କର, ଅନେକ କବିମାନଙ୍କର ଜନ୍ମଦାତ୍ରୀ। ଅର୍ଥାତ୍ ଉତ୍କଳ ଜନନୀରେ, ଉତ୍କଳ ପ୍ରଦେଶରେ ବହୁତ କବି ଜନ୍ମଗ୍ରହଣ କରିଛି। ସେଇ କବିକୁଳ କହିଲେ କବି ବଂଶ, ବହୁତ କବିଙ୍କର ବଂଶଧର ଜନ୍ମଗ୍ରହଣ କରିଛି। ସେମାନଙ୍କ ମଧ୍ୟରୁ ଯେଉଁମାନେ ସୁନନ୍ଦନ, ସୁନନ୍ଦନ ଅର୍ଥାତ୍ ଯେଉଁମାନେ ମୌଳି ଅର୍ଥାତ୍ ମୁକୁଟ ପିନ୍ଧିଛି, ଅର୍ଥାତ୍ କବି ଭାବରେ ଖ୍ୟାତ ଲାଭ କରିଛି। ଏ କବିର ବଂଶମାନଙ୍କ ମଧ୍ୟରୁ ଯେଉଁମାନେ, ବିଭିନ୍ନ ତ କବି ବଂଶ ଅଛି, ସେମାନଙ୍କ ମଧ୍ୟରୁ ଯେଉଁମାନେ ଖ୍ୟାତି ଅର୍ଜନ କରି କବି ଭାବରେ ପରିଚିତ ହେଇଛି, ମୌଳି ଅର୍ଥାତ୍ ମୁକୁଟ ପିନ୍ଧିଛି କବି ହିସାବରେ ହେଲା, ସେମାନେ ହେଉଛି ଆମର କ'ଣ ବନ୍ଦନୀୟ, ଯାହାଦ୍ୱାରା ଉତ୍କଳ ଜନନୀ ମଧ୍ୟ ବନ୍ଦନୀୟ ବା ବନ୍ଦନା ପାଉଅଛି ବା ବନ୍ଦନା କରୁଅଛି। ବୁଝ ଭଲ କି? ଭୁବନ ବିଶ୍ୱ ଆଉ ଥରେ ଦେଖ, କବିକୁଳ ମଉଳି ସୁନନ୍ଦନ ବନ୍ଦା। କବିକୁଳ କହିଲେ କବି ବଂଶ, ମଉଳି କହିଲେ ମୁକୁଟ, ସୁନନ୍ଦନ କହିଲେ ଯୋଗ୍ୟ ସନ୍ତାନ, ବନ୍ଦା କହିଲେ ବନ୍ଦନାର ଅଧିକାରୀ ବା ବନ୍ଦନା କରିଛନ୍ତି। ବୁଝ, ଉତ୍କଳ ଜନନୀ ହେଉଛି ବିଭିନ୍ନ କବିମାନଙ୍କର କ'ଣ ଜନ୍ମଭୂମି। ଏଇ କବିମାନଙ୍କ ବଂଶ ମଧ୍ୟରୁ ଯେଉଁମାନେ ସୁନନ୍ଦନ, ସୁନନ୍ଦନ ମାନେ କବି ଭାବରେ ମଉଳିଛନ୍ତି, ଅର୍ଥାତ୍ ମୁକୁଟ ପିନ୍ଧିଛନ୍ତି। ସମସ୍ତେ ତ ଆଉ କବି ଭାବରେ ବଂଶଧର ଗୁଡ଼ାକ ସମସ୍ତେ ତ ଆଉ କବି ଭାବରେ ଖ୍ୟାତି ଅର୍ଜନ କରିନାହିଁ। ଏ କବି କୂଳମାନଙ୍କ ମଧ୍ୟରୁ ଯେଉଁମାନେ ସୁନନ୍ଦନ, ଯେଉଁମାନେ କବି ହିସାବରେ ମୌଳି କହିଲେ ମୁକୁଟ ପିନ୍ଧିଛନ୍ତି, ଯାହାଦ୍ୱାରା ଉତ୍କଳ ମାତାର ବନ୍ଦନୀୟ, ଅର୍ଥାତ୍ ଉତ୍କଳ ମାତାର ବନ୍ଦନା କରୁଛି ବିଭିନ୍ନ ଭାଷାରେ, ବିଭିନ୍ନ ସାହିତ୍ୟ ରଚନାରେ ଉତ୍କଳ ମାତାର ଗୁଣଗାନକୁ ସେ ସାହିତ୍ୟିକ ଭାଷାରେ ବନ୍ଦନା କରିଅଛି, ସେଇମାନେ ହେଉଛି ଆମର ବନ୍ଦନୀୟ। ଦେଖ, ଭୁବନ ବିଘୋଷିତ କୀର୍ତ୍ତି ଅନନ୍ୟା। ଭୁବନ କହିଲେ ବିଶ୍ୱଭୁବନରେ ବିଘୋଷିତ ଘୋଷଣା କରିଛି କୀର୍ତ୍ତି ଅନିନ୍ଦ୍ୟା। ଅନିନ୍ଦ୍ୟା କହିଲେ ଉତ୍କଳର ବିଭିନ୍ନ ପ୍ରକାର କୀର୍ତ୍ତିକଳାପକୁ ବିଶ୍ୱ ଭୂମଣ୍ଡଳରେ ବା ବିଶ୍ୱଭୁବନରେ ଘୋଷଣା କରୁଛି। କାହା ମାଧ୍ୟମରେ? ଏଇ ଲେଖା ମାଧ୍ୟମରେ, ଯାହାକି ଆମେ ଅନିନ୍ଦ୍ୟା କହିଲେ ପ୍ରଶଂସାର ପାତ୍ର ହେଇଛୁ। ଏଇ କବି ବଂଶମାନଙ୍କ ଦ୍ୱାରା ଉତ୍କଳର ବିଭିନ୍ନ ଘଟଣାବଳୀ, କୀର୍ତ୍ତି, କଳା, ସଂସ୍କୃତି କ'ଣ ନା ବିଶ୍ୱ ଭୂମଣ୍ଡଳରେ କ'ଣ ଘୋଷିତ ହେଉଛି, ଯାହାଦ୍ୱାରା ଆମେ ମଧ୍ୟ କ'ଣ ପ୍ରଶଂସାର ଅଧିକାରୀ ହେଇପାରିଅଛୁ। ତେଣୁ ଆମେ ମାନେ ମଧ୍ୟ ଉତ୍କଳର ସନ୍ତାନ ହିସାବରେ ନିଜକୁ ଧନ୍ୟ ବୋଲି ମନେ କରୁଛୁ। କ'ଣ ପାଇଁ ନା ଯେହେତୁ ପୁଣ୍ୟ, ଏ ଯେଉଁ ପୁଣ୍ୟ ଉତ୍କଳ ଭବନରେ ଆମେ ଜନ୍ମଗ୍ରହଣ କରୁଛୁ, ତେଣୁ ନିଜକୁ ଧନ୍ୟ ବୋଲି ମନେ କରୁଛୁ। ଚିର ଶରଣ୍ୟେ, ଚିରଦିନ ପାଇଁ ଆମେ ଶରଣ ନେଇଛୁ କେଉଁଠି? ଉତ୍କଳ ଭୂମିରେ। ବୁଝିପାରୁଛ? ନିଜକୁ ଆମେ ମଧ୍ୟ ଧନ୍ୟ ବୋଲି ମନେ କରୁଛୁ। କାହିଁକି ନା ଏ ଯେଉଁ ପୁଣ୍ୟ କ୍ଷେତ୍ରରେ ଆମେ ଜନ୍ମଗ୍ରହଣ କରୁଛୁ ବା ଶରଣ ନେଇଅଛୁ ବୋଲି। ଅର୍ଥାତ୍ ଉତ୍କଳ ଜନନୀ ହେଉଛି ଶରଣ୍ୟ ଏବଂ ପୂର୍ଣ୍ଣବତୀର ଅଧିକାରୀ। ଜନନୀ ଜନନୀ ଜନନୀ। ବୁଝିପାରିଲ? ତାପରେ ମୁଁ ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓରେ ଦେବି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ 2020 ମସିହାରେ ଆମର ରାଜ୍ୟ ସଙ୍ଗୀତ, ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ଆମର ପିଲା ଜାତୀୟ ସଙ୍ଗୀତ କ'ଣ?
ନା ଜନଗଣ ମନ ଅଧି। ତା ଲେଖକ କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। କିନ୍ତୁ ଆମର ରାଜ୍ୟ ସଙ୍ଗୀତ, ସେଟା ଜାତୀୟ ସଙ୍ଗୀତ, ଇଏ କ'ଣ ରାଜ୍ୟ ସଙ୍ଗୀତ ହେଲା ବନ୍ଦେ ଉତ୍କଳ ଜନନୀ। ଆଉ ଲେଖକ କିଏ? ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏତିକି ମନେ ରଖିବ।